ଆପଣ ଦେଖିପାରୁଥିବେ ପ୍ରଶାନ୍ତଙ୍କ ପାଇଁ ଗାଁ ଦାଣ୍ଡ ଗୋଟେ ପ୍ରକାର ଶୋକାକୁଳ ପରିବେଶ। ତା ଭିତରେ ଆପଣ ଦେଖୁଥିବେ ଯେଉଁମାନେ ଛୋଟ ପିଲାଠାରୁ ଆରମ୍ଭ କରି ମହିଳାମାନେ ସମସ୍ତେ ଏକଜୁଟ ହୋଇଛନ୍ତି ପ୍ରଶାନ୍ତଙ୍କ ସେଇ ପାର୍ଥିବ ଶରୀର ଦେଖିବା ପାଇଁ, ଏବଂ ସମସ୍ତଙ୍କ ଭିତରେ କେବଳ ଏଇ କଥା ଯେ ପ୍ରଶାନ୍ତ ଏବେ ବି ସୁଦ୍ଧା ଜୀବିତ ଅଛନ୍ତି, କାରଣ ସେ ମୃତ୍ୟୁବରଣ କରିନାହାନ୍ତି। ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗାଁର ଆବାଳ ବୃଦ୍ଧ ବନିତା। ତେଣୁ ତା ଭିତରେ ଆପଣ ଦେଖୁଥିବେ ତାଙ୍କ ସାଙ୍ଗସାଥି ଏବଂ ଯେଉଁମାନେ ଜ୍ଞାତି କୁଟୁମ୍ବ ଏବଂ ନିଜ ଭାଇ ଯେଉଁମାନେ ଯାଇଥିଲେ ଆଣିବା ପାଇଁ ଜାମ୍ମୁ କାଶ୍ମୀରକୁ, ସେମାନେ ଆଜି ପାର୍ଥିବ ଶରୀର ଯେତେବେଳେ ଆସି ସକାଳୁ ସକାଳୁ ପହଞ୍ଚୁଥିଲା ଗାଁ ଇଶାଣୀରେ, ସେଠାରେ ଆପଣ ଦେଖୁଥିବେ ଯେ ଲୋକାରଣ୍ୟ ହୋଇପଡ଼ିଥିଲା ପୁରା ଅଞ୍ଚଳ। ଆପଣ ଦେଖୁଥିବେ ସକାଳୁ ମଧ୍ୟ ଆମେ ରାତି ତମାମ ଏଠାରେ ଯେଉଁ ଚିତ୍ର ଉତ୍ତୋଳନ କରୁଛୁ ଏବଂ ତା ଭିତରେ ଆମେ ଦେଖୁଛୁ ଶୋକାକୁଳ ପରିବେଶ ଭିତରେ ସମସ୍ତେ ଯେମିତି ବିମୋହିତ ହୋଇଛନ୍ତି, ପ୍ରକୃତରେ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶାନ୍ତଙ୍କର ସତରେ କ'ଣ ଦେହାନ୍ତ ହୋଇଛି। ଏ କଥାକୁ ନେଇକି ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୋ ସହିତ କିଛି ମହିଳାମାନେ ମଧ୍ୟ ଅଛନ୍ତି, ମୁଁ ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡ଼ାମ, ଆପଣମାନେ ଯେଉଁ ଦେଖୁଥିଲେ, ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା, କ'ଣ ପ୍ରକୃତରେ ପ୍ରଶାନ୍ତ ଶତପଥୀ ଇଏ କ'ଣ ସତରେ ଆପଣମାନଙ୍କ ଗହଣରୁ ଚାଲି ଯାଇଛନ୍ତି ଲାଗୁଛି ଏଭଳି କଥା?
ନା।
ଆପଣମାନେ କ'ଣ ଦେଖୁଥିଲେ, ଅପେକ୍ଷା କ'ଣ ଥିଲା?
ଆମର ଅପେକ୍ଷା ଥିଲା ତାଙ୍କ ସ୍ୱର୍ଗତିର ଆତ୍ମାର ସଫଳ କାମନା ନିମନ୍ତେ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ତାଙ୍କ ସାଙ୍ଗମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆପଣମାନେ ଆମେ ଦେଖୁଛୁ ପୁରା ରାତି ତମାମ, କାହିଁକି ଯୋଉଦିନ ଘଟଣା ଘଟିଲା 22 ତାରିଖ ଠାରୁ ଆପଣମାନେ ସମସ୍ତେ ଏକଜୁଟ ହେଇଛନ୍ତି ଗାଁରେ ଯେ ପ୍ରକୃତରେ ଆକୁ ଯେତେ ନିନ୍ଦା କଲେ ମଧ୍ୟ, ଯୋଉ ଆତଙ୍କବାଦୀଙ୍କର ଏଇ ଯୋଉ ବର୍ବର କାଣ୍ଡ, ଇଏ ଆକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହବ। ଏ ଘଟଣା ପରେ ଏ ସବୁ କଥାକୁ ଭୁଲି ଆଜି ପ୍ରଶାନ୍ତ ଯେତେବେଳେ ଆପଣଙ୍କ ଗହଣରେ ଆସି ପହଞ୍ଚନ୍ତି, ତାଙ୍କର ଇଏ କିନ୍ତୁ ଜୀବିତ ଅବସ୍ଥାରେ ନୁହେଁ, ଇଏ ମୃତ ଅବସ୍ଥାରେ ଆସି ପହଞ୍ଚନ୍ତି। ଏ ଘଟଣାକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ଗ୍ରହଣ ଆଜ୍ଞା କୌଣସି ପ୍ରକାର କରିହେବ ନାହିଁ। ଗ୍ରହଣ କରିବାର କିଛି ମାନେ କଥା ଏଠି ଆବଶ୍ୟକ ପଡ଼ୁନି, କାରଣ ପ୍ରଶାନ୍ତ ନନା ବୁଲିବା ପାଇଁ ଯାଇଥିଲେ, ସେ କେବେ ବି ଭାବିନଥିଲେ ଯେ ଶବ ହେଇକି ଆସିବେ ଘରକୁ। ଇଏ ସବୁଠୁ ଦୁଃଖର ବିଷୟ। ଆମ ଗାଁ, ଆମ ପୁରା ସିଷ୍ଟମ, ପୁରା ରାଜ୍ୟ, ପୁରା ବିଶ୍ୱ ପାଇଁ ମର୍ମାହତ କଥା। ଆଉ ଯେଉଁ ଇଏ ଆପଣଙ୍କର ରହିଲା ଆତଙ୍କବାଦୀ ଘଟଣା, ଇଏ ଆଜ୍ଞା ହେଇସାରିବା ପରେ ସବୁ ଦେଖା ମିଳୁଛି ଯେ ଏପଟେ ଆସିଥିଲେ, ସେପଟେ ଆସିଥିଲେ, ସେପଟେ ଯାଇଥିଲେ, ଏମିତି ମାରିଥିଲେ। ସେଇଟା ହବା ପୂର୍ବରୁ ଯଦି ହେଇଥାନ୍ତା, ଆଜି ସାୟଦ ଆମ ପ୍ରଶାନ୍ତ ନନା ଆମ ପାଖରେ ଥାନ୍ତେ କିମ୍ବା ଭଲ ଥାନ୍ତେ।
ଇଏ ଥିଲେ ତାଙ୍କ ସାଙ୍ଗ, ଯିଏକି ଅତି ଯୋଉ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରୁଥିଲେ ନିଜର ଦୁଃଖକୁ କୋହଭରା କଣ୍ଠରେ, ଏବଂ କହିବା ଭିତରେ ମଧ୍ୟ ଆମେ କୋଉଠି ନା କୋଉଠି ଦେଖୁଥିଲୁ ମନରେ ବୋଧହୁଏ ଟିକେ ରାଗ ଆସିଯାଉଥିଲା ଯେଉଁମାନେ ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆପଣ ଦେଖୁଥିବେ ଗତକାଲି ବିଳମ୍ବିତ ରାତି ପାଖାପାଖି 12:30 ସମୟରେ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପ୍ରଶାନ୍ତ ଶତପଥୀଙ୍କ ମୃତ ଶରୀର ବା ପାର୍ଥିବ ଶରୀର ଆସି ପହଞ୍ଚିଥିଲା, ସେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମେ ଦେଖିଥିଲୁ ଯେ ବହୁ ବରିଷ୍ଠ ରାଜନେତା ହୁଅନ୍ତୁ, ଅଧିକାରୀମାନେ ହୁଅନ୍ତୁ ଏବଂ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସେମାନେ ଅପେକ୍ଷା କରିଥିଲେ, ଏବଂ ତାଙ୍କ ଭାଇ ଏବଂ ତାଙ୍କର ସାଙ୍ଗ ଯେଉଁମାନେ ତାଙ୍କୁ ଆଣିଛନ୍ତି, ମୁଁ ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ଏ ଶୋକାକୁଳ ପରିବେଶ ଭିତରେ ସେମାନେ ଅଧିକ ବା କ'ଣ କହିପାରିବେ। ତା ଭିତରେ ବି ମୁଁ ଚେଷ୍ଟା କରୁଛି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ, କିଭଳି ଭାବରେ ବର୍ଣ୍ଣନା କରିବେ ସେ ଯାହା ଚିତ୍ର ଦେଖିଥିଲେ ଜାମ୍ମୁ କାଶ୍ମୀରରେ ପହଲଗାଁରେ ଯେତେବେଳେ ପହଞ୍ଚିଥିଲେ ଏବଂ ତାପରେ ଯେତେବେଳେ ପାର୍ଥିବ ଶରୀରକୁ ନେଇକି ଆସିଛନ୍ତି। ଆଜ୍ଞା, ଆପଣ ଇଏ ଯେଉଁ ଶୋକାକୁଳ ପରିବେଶ ଭିତରେ ଆମେ ଦେଖିଲୁ ବଡି ଭୋର ସମୟରେ ଆସି ତାଙ୍କ ପାର୍ଥିବ ଶରୀର ପହଞ୍ଚିଛି, ଆପଣମାନେ କେମିତି ସେ ସମୟର ଦୃଶ୍ୟ ଯେତେବେଳେ ଆପଣ ପହଞ୍ଚିଥିଲେ, ତାଙ୍କର ପତ୍ନୀ ଥିଲେ, ତାଙ୍କର ଛୋଟ ପୁଅ ଥିଲେ, ଆପଣମାନେ ସେଠାରେ କେମିତି ପହଞ୍ଚିଥିଲେ ଏବଂ ଆପଣମାନେ କେମିତି ତାଙ୍କ ପାର୍ଥିବ ଶରୀରକୁ ନେଇକି ଭୁବନେଶ୍ୱରରୁ ନିଜ ଗାଁ ଜନ୍ମ ମାଟି ପର୍ଯ୍ୟନ୍ତ ଆଣିଥିଲେ?
ଆମେ ଅଫିସରେ ଥିଲାବେଳେ ବଡ଼ ଭାଇଙ୍କର ମୃତ୍ୟୁ ଖବର ଆମେ ପାଇଥିଲୁ, ଯୋଉଟାକି ଅତ୍ୟନ୍ତ ଦୁଃଖଦାୟକ ଥିଲା। ତ ସାରଙ୍କ ସାଙ୍ଗରେ ଆମେ, ସେ ମୋର ବଡ଼ ଭାଇ ସଦୃଶ, ତେଣୁ ତାଙ୍କ ସହ ମୁଁ ରାତିରେ ରାତାରାତି ଆମେ ଯାଇଥିଲୁ ଶ୍ରୀନଗର। ଶ୍ରୀନଗର ଗଲା ପରେ ଭାଇଙ୍କର ଥିଲା ପାର୍ଥିବ ଶରୀର ଶ୍ରୀନଗର ମେଡିକାଲ କଲେଜରେ ପୋଲିସ ମେଡିକାଲ ହେଡକ୍ୱାର୍ଟରରେ ରହିଥିଲା। ତାଙ୍କର ପତ୍ନୀ ଓ ଛୁଆଙ୍କୁ ବିଏସ୍ଏଫ୍ କ୍ୟାମ୍ପରେ ରଖାଯାଇଥିଲା। ଆମେ ସେମାନଙ୍କୁ ଧରି ତାଙ୍କର ସମସ୍ତ ଫର୍ମାଲିଟିସ୍ ପୂର୍ଣ୍ଣ କରି ତାଙ୍କର ପାର୍ଥିବ ଶରୀରକୁ ନେଇ ଦିନ 4ଟାରୁ 4:30 ଭିତରେ ଆମେ ବାହାରିଲୁ ଶ୍ରୀନଗରରୁ। ଆଉ ସେତେବେଳର ଦୃଶ୍ୟ ଦିନ 10ଟା ବେଳେ ଆମେ ଯେତେବେଳେ ପହଞ୍ଚିଥିଲୁ ଅତ୍ୟନ୍ତ ଶୋକମୟ ଥିଲା, ଶୋକାକୁଳ ରହିଥିଲା। ଶୋକାକୁଳ ପରିବେଶ ଭିତରେ ଆମର ମାନ୍ୟବର ଗୃହମନ୍ତ୍ରୀ ଓ ଜାମ୍ମୁ କାଶ୍ମୀରର ପ୍ରଧାନ ମୁଖ୍ୟମନ୍ତ୍ରୀ ବି ସେଠାକୁ ଆସିଥିଲେ, ମାନ୍ୟବର ଅମିତ ଶାହଜୀ ଓ ଓମର ଅବଦୁଲ୍ଲା। ତାଙ୍କୁ ଆମେ ବି ଆମର ବିନମ୍ର ଅନୁରୋଧ କରିଛୁ, ଆଉ ପ୍ଲସ୍ ତାଙ୍କୁ ବି ଆମେ ଅପିଲ କରିଛୁ ଯେ ଏ ଯୋଉ ବର୍ବର କାଣ୍ଡ ଘଟେଇଛନ୍ତି ତାଙ୍କ ଏଗନେଷ୍ଟରେ କୌଣସି ପ୍ରକାର ଷ୍ଟ୍ରଙ୍ଗ ଆକ୍ସନ ନିଆଯାଉ, ଯୋଉଦ୍ୱାରା କି ବଡ଼ ଭାଇଙ୍କର ଆତ୍ମାକୁ ଶାନ୍ତି ମିଳିବ। ଆପଣମାନଙ୍କ ଥ୍ରୋରେ ବି ଆମେ ଆଉଥରେ ଆପଣଙ୍କୁ ଅପିଲ କରିବା ପାଇଁ, ଯଦି ଆପଣମାନେ ବି ଆସିଛନ୍ତି ତ ମିଡିଆ ସାମ୍ନାରେ ଆମେ ଆଉଥରେ ବି କହିବା ପାଇଁ ଚାହୁଁଛୁ, ଯୋଉମାନେ ବି କାଣ୍ଡ ଘଟେଇଛନ୍ତି ସେମାନଙ୍କ ଏଗନେଷ୍ଟରେ କୌଣସି ନା କୌଣସି ଷ୍ଟ୍ରଙ୍ଗ ଆକ୍ସନ ନିଆଯାଉ, ଯୋଉଦ୍ୱାରା କି ଆତଙ୍କବାଦୀମାନଙ୍କର ମୁହଁ ବନ୍ଦ ରହିବ।
ଏଇ ଆତଙ୍କର ଖେଳ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଆମେ ଅପିଲ କରୁଛୁ ପ୍ରଶାସନକୁ।
ଗୋଟେ କଥା ହଉଛି, ଆମେ ଦେଖିଥିଲୁ ଏଣେ ତେଣେ ପଡ଼ିଥିବା ଯୋଉ ପାର୍ଥିବ ଶରୀର, ତା ଭିତରେ ଆପଣମାନେ ଯେତେବେଳେ ଆପଣଙ୍କ ନିଜ ଭାଇଙ୍କୁ ନେଇକି ଆସିଥିଲେ, ସେ ସମୟର ଦୃଶ୍ୟ ବୋଧେ ମତେ ଲାଗୁଛି ଆପଣ କୋଉଠି ନା କୋଉଠି ଟିକେ ଆତ୍ମବିଭୋର ହେଇ ପଡ଼ିଥିବେ।
ସେ ସମୟର ଦୃଶ୍ୟ ଆମ ପାଖରେ ନଥିଲା। ଆମେ ପହଲଗାମ ଯାଇନାହୁଁ, ଯେହେତୁ ସମସ୍ତ ପାର୍ଥିବ ଶରୀର ଆସିକି ଶ୍ରୀନଗର ପୋଲିସ ମେଡିକାଲ ହସ୍ପିଟାଲରେ ରହିଥିଲା। ଆଉ ତେଣୁ ଆମେ ସେଇ ଦୃଶ୍ୟ ତ କହିପାରିବୁନି। ବଟ୍ ସେଟାର ଯୋଉ ଛୋଟ ଛୋଟ ପିଲାମାନଙ୍କର ବାପାମାନଙ୍କୁ ସେମାନେ ହରାଇଛନ୍ତି, ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ହରାଇଛନ୍ତି, ସେଟା ଦୃଶ୍ୟ କହିହବନି, ଅବର୍ଣ୍ଣନୀୟ, ଏଟା ବର୍ଣ୍ଣନା କରିହବନି, ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ କାମ ସେମାନେ କରିଛନ୍ତି, ବର୍ବର କାଣ୍ଡ ଘଟାଇଛନ୍ତି। ତେଣୁ ତାଙ୍କୁ କଠୋରରୁ କଠୋର ଶାସ୍ତି ମିଳୁ, ବାସ୍ ଏତିକି ଆମେ ପ୍ରଶାସନକୁ ଅପିଲ କରୁଛୁ।
ଆପଣ ଦେଖୁଥିବେ ଯେ ଯେତେବେଳେ ପାର୍ଥିବ ଶରୀର ଇଶାଣୀରେ ଆସି ପହଞ୍ଚିଥିଲା, ତାଙ୍କର ସାଙ୍ଗସାଥି ଏବଂ ଗାଁର ଯୋଉ ଗ୍ରାମବାସୀ ବୃନ୍ଦମାନେ ସେମାନେ ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ଏ ତାଙ୍କ ପାର୍ଥିବ ଶରୀରକୁ ଆପଣ ଦେଖୁଥିବେ ସମସ୍ତେ ନେଇକି ଯାଉଛନ୍ତି, ଗାଁ ଶୋଭାଯାତ୍ରାରେ ବାହାରିଛି। ଏବଂ ବଡ଼ କଥା ହେଉଛି ଯେ ସହଜରେ ଘଟଣାକୁ ବିଶ୍ୱାସ କରିପାରୁନଥିବା ଏଇ ଲୋକମାନଙ୍କ ଭିତରେ ଗୋଟିଏ କଥା ଯେ ଯେଉଁମାନେ ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଦରକାର। ତା ନହେଲେ ତାଙ୍କ ଆତ୍ମା ବୋଧ ହୁଏ ଶାନ୍ତି ପାଇବ ନାହିଁ। ତା ଭିତରେ ବି ଆପଣ ଦେଖୁଥିବେ ଯେଉଁମାନେ ତାଙ୍କର ସହକର୍ମୀ, ଯେଉଁମାନେ ତାଙ୍କ ସହିତ ଚାକିରି କ୍ଷେତ୍ରରେ ହୁଅନ୍ତୁ ବା ଯେଉଁମାନେ ତାଙ୍କ ସହିତ ଅତି ପିଲାଟି ଦିନରୁ ମିଶିଥିଲେ, ସେମାନେ ନିଜର ଯେଉଁ କୋହଭରା କଣ୍ଠରେ ତାଙ୍କର ଯୋଉ ସ୍ୱଭାବ ଥିଲା ପ୍ରଶାନ୍ତଙ୍କର ତାକୁ ବର୍ଣ୍ଣନା କରୁଥିଲେ। ଏ କଥା ମଧ୍ୟ ଆପଣ ଶୁଣିପାରୁଥିବେ। ମୋ ସହିତ ଆପଣ ଦେଖୁଥିବେ ଯେ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କର ସାଙ୍ଗସାଥି। ମୁଁ ଆଉ ଟିକେ ଚେଷ୍ଟା କରିବି ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, କିଭଳି ଭାବରେ ଆପଣ ତାଙ୍କ ପାର୍ଥିବ ଶରୀରକୁ ଆଣିବା ପରେ ବର୍ତ୍ତମାନ ଆମେ ଦେଖୁଛୁ ଗାଁର ପରିକ୍ରମା କରୁଛି, ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ତାଙ୍କର ଯୋଉ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ତାପରେ ଆମେ ଶୁଣୁଛୁ ଯେ ମୁଖ୍ୟମନ୍ତ୍ରୀ ଆସିବେ, ସିଏ ମଧ୍ୟ ଏଥିରେ ଯୋଗ ଦେବେ ଏବଂ ତାଙ୍କ ଶେଷ ଦର୍ଶନ କରିବେ। ଇଏ ତମାମ ବ୍ୟବସ୍ଥା କେମିତି ହେଇଛି?
ବ୍ୟବସ୍ଥା ତ ଭଲ ହେଇଛି, କିନ୍ତୁ ଆମେ କ'ଣ କହିପାରିବୁ ନା, ମାନେ ପାଟିରୁ କଥା ବାହାରୁନି, ଆମ ପାଟିରୁ କଥା ବାହାରୁନି। ପ୍ରଶାନ୍ତ ନନାଜୀ ଆମର ଷ୍ଟାଫ୍ କଲିଗ ଥିଲେ, ଏକା ସାଙ୍ଗେ କାମ କରୁଥିଲୁ। ଆଉ ଯିବା ଗୋଟେ ଦିନ ପୂର୍ବରୁ ବି ଆମେ କଥା ହେଇଥିଲୁ ତା ସାଙ୍ଗରେ। ଆମକୁ ବି କହୁଥିଲେ ଚାଲ ମିଶିକି ଯିବା, ବୁଲିକି ଆସିବା। ଆଉ ମୁଁ କହିଲି ଆପଣମାନେ ଯାଆନ୍ତୁ, ଆସିଲେ ଆମେ ଆସିଲା।
ଗୋଟେ କଥା ହେଉଛି ଯେ ଆପଣ ଯେତେବେଳେ ତାଙ୍କ ସହିତ ମିଶିଥିଲେ, ଆପଣ ତାଙ୍କର ସହକର୍ମୀ ଥିଲେ, ଆପଣ କହୁଥିଲେ ଯେ ଶେଷ କଥାବାର୍ତ୍ତା କେତେବେଳେ ହେଇଥିଲା, କେମିତି ହେଇଥିଲା ଏବଂ ସିଏ ଆପଣଙ୍କୁ କଣ କଣ ସବୁ କହିଥିଲେ, କେମିତି ସେ ସମୟର କଥା ଆପଣଙ୍କ ନିହାତି ମନେ ପଡ଼ିଯାଉଥିବ।
ଶେଷ କଥା ସେ ଶ୍ରୀନଗର ଗଲା ପରେ ବି ଆମେ ସେ ଫୋନରେ କଥା ହେଇଥିଲେ, ସେଇଠିକାର ଫଟୋ ଗୁଡ଼ା ଆମକୁ ସେୟାର କରୁଥିଲେ, ତାର ଭ୍ୟୁ ଗୁଡ଼ା ବି ଦେଖାଉଥିଲେ। ଆଉ ଆମେ କିଛି କହିଥିଲୁ ଯେ ସେଟା ଆସିଲା ବେଳେ ଆମ ପାଇଁ ନେଇକି ଆସିବେ, କିନ୍ତୁ ଦୁଃଖର କଥା ହେଲା ସିଏ କିଛି ନେଇକି ଆସିଲେନି, କିନ୍ତୁ ମୋର ତାଙ୍କ ମଲା ଶରୀର ନେଇ ଆସୁଛି। ତାପରେ ବହୁତ ଦୁଃଖ ଲାଗୁଛି ଆମମାନଙ୍କୁ।
କହୁଥିଲେ ଯେ ତାଙ୍କର ସହକର୍ମୀ ଥିଲେ, ଅତି କୋହଭରା କଣ୍ଠରେ କହୁଥିଲେ ଯେ ଯେତେବେଳେ ସେ ଯାଇଥିଲେ ବୁଲିବା ପାଇଁ ତା ପୂର୍ବରୁ ତାଙ୍କୁ ଅନେକ କଥା କହିଦେଇ ଯାଇଥିଲେ। ଆଜି କିନ୍ତୁ ଆପଣ ଦେଖୁଥିବେ ତାଙ୍କର ମର ଶରୀର ଯେତେବେଳେ ଆସୁଛି, ଆକୁ ସହଜରେ ସେମାନେ ଗ୍ରହଣ ତ କରିପାରୁନାହାନ୍ତି ଏବଂ ଗାଁ ଦାଣ୍ଡରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ତାଙ୍କ ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ। ଏବଂ ଯିଏ ପ୍ରଶାନ୍ତ ଶତପଥୀଙ୍କର ଯେଉଁମାନେ ସହଯୋଗୀ ଥିଲେ ସେମାନେ ଜଣକ ପରେ ଜଣେ ଗୋଟେ ଗୋଟେ ନୂଆ ନୂଆ କଥା କହୁଛନ୍ତି। ତାଙ୍କର କିଏ ପିଲାଦିନର କଥା କହୁଛନ୍ତି, କିଏ ତାଙ୍କର ସ୍ୱଭାବର କଥା କହୁଛନ୍ତି। ଆଜ୍ଞା, କେମିତି ଆପଣ ପ୍ରଶାନ୍ତଙ୍କ ସହିତ ମିଶିଥିଲେ ଏବଂ ତାଙ୍କର ସ୍ୱଭାବ ଏବଂ ତାଙ୍କର ଚରିତ୍ର ଏବଂ ତାଙ୍କର ଯୋଉ ଭଲ ପାଇବା ଏବଂ ତାଙ୍କର ଯୋଉ ପିଲାଦିନର ସ୍ମୃତି କେମିତି ଥିଲା?
ଆଜ୍ଞା, ଆମେ ପ୍ରଶାନ୍ତ ମୋର ଗୋଟେ ସାନ ଭାଇ, ଆମେ ଛୋଟ ସେ ଆମ ସାଙ୍ଗରେ କ୍ରିକେଟ ଆଜ୍ଞା ଖେଳିଛି। ତାର ଯୋଉ ସ୍ୱଭାବ, ସେ ସ୍ୱଭାବ ଆଜ୍ଞା କହିହେବ ନାହିଁ। ବହୁତ ଆଜ୍ଞା ନମ୍ର, ପାଠରେ ମଧ୍ୟ ସେ ବହୁତ ଭଲ ପାଠ ପଢୁଥିଲା। ତେଣୁ ଆଜି ଏ ଗାଁ, ଆଜି ଏ ବାଲେଶ୍ୱର ସହର, ଆଜି ଏ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ଆଜ୍ଞା ସ୍ତବ୍ଧ। ତାର ଯେଉଁ ବ୍ୟବହାର, ତାର ଯେଉଁ ଆଚାର, ସେ ଆଗକୁ କେବେ ଭୁଲି ହେବ ନାହିଁ ଆଜ୍ଞା। ତା ପରିବାର ମଧ୍ୟ, ତାଙ୍କ ସ୍ତ୍ରୀଠୁ ଆରମ୍ଭ କରି ଛୋଟ ପିଲା, ସେମାନେ ବହୁତ ଶାନ୍ତ। ତେଣୁ ଆଜି ବାଲେଶ୍ୱର ସ୍ତବ୍ଧ ହେଇଯାଇଛି। ସ୍ଥାନୀୟ ଲୋକମାନେ ଦେଖନ୍ତୁ, ହଜାର ହଜାର ମାତ୍ରାରେ ଆଜି ଆସି ଏଠି ପହଞ୍ଚିଛନ୍ତି ଆଜ୍ଞା। ଆମେ ମାନେ ଏତେ ମାତ୍ରାରେ ସେମାନେ ଭାବୁଛନ୍ତି ଯେମିତି ଜଣେ ସୈନ୍ୟ ଯେଭଳି ଯାଇ ଆପଣଙ୍କ ବର୍ଡରରେ ନିଜେ ବଳିଦାନ ଦିଏ, ଆଜି ସେଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆଜି ଆମେ ଭାବୁଛୁ ବାଲେଶ୍ୱର ମାଟି ଆଜି ଗର୍ବିତ, ଯାହା ବି ହଉ, ମାନେ ଏଭଳିଆ ପିଲା ଯାଇକି ବାଲେଶ୍ୱର ମାଟି ଆଜି ଆମେ ଗର୍ବିତ ହେଇଛୁ। ତେଣୁ ଆମେ କଣ କରିବୁ ଆଜ୍ଞା, ଆମେ we are the speechless. ଏଭଳିଆ କହିବା ପାଇଁ ଆମ ପାଖରେ ଶବ୍ଦ ନାହିଁ ଆଜି ତା ପାଇଁ କହିବା ପାଇଁ ଆଜ୍ଞା।
ଇଏ ଥିଲେ ତାଙ୍କର ଜଣେ ବଡ ଭାଇ, ଯିଏକି ପୁରା କଥା ବର୍ଣ୍ଣନା କରୁଥିଲେ। ଆଉ ଜଣେ ବୟସ୍କ ଲୋକ ଅଛନ୍ତି। ଆଜ୍ଞା, ଆପଣମାନେ ସମସ୍ତଙ୍କର ଅପେକ୍ଷା ଆମେ ଦେଖୁଛୁ ଇଏ ରାତି ପାହୁ ପାହୁ ଗାଁ ଦାଣ୍ଡ ଲୋକାରଣ୍ୟ ହୋଇଯାଇଛି, କାରଣ ସମସ୍ତଙ୍କର ଅପେକ୍ଷା ଥିଲା ପ୍ରଶାନ୍ତ ଶତପଥୀ କେତେବେଳେ ଫେରିବେ, କିନ୍ତୁ ଆଉ ଜୀବିତ ଅବସ୍ଥାରେ ନୁହେଁ, ତାଙ୍କର ପାର୍ଥିବ ଶରୀର ଫେରିବ। ଏ ଘଟଣାକୁ ଆପଣମାନେ ଯେତେବେଳେ ଶୁଣିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଲା, ଆପଣ କିଭଳି ଭାବରେ ଅପେକ୍ଷା କରିଥିଲେ ଏବଂ ଶେଷ ଦର୍ଶନ ଆପଣମାନେ କରୁଛନ୍ତି, କଣ କହିପାରିବେ ଯେ ପ୍ରଶାନ୍ତଙ୍କ ବିଷୟରେ?
ଆଜ୍ଞା, ପ୍ରଶାନ୍ତ ହେଉଛି ମୋ ଭଣଜା।
ଆଉ ସେ ବୁଲିବା ପାଇଁ ଯାଇଥିଲା। ଆମେ ସବୁ ମର୍ମାହତ। ଆମେ କେବେ ଆଶା କରିନଥିଲୁ ଏଭଳି ହବ। ସେ ସୁନ୍ଦର ପିଲା ଗୋଟେ ଥିଲା। ସେ ଆମେ ମୋର ଛଅ ଭଣଜା ଭାଣିଜି, ତା ଭିତରେ ସେ ବହୁତ ସୁନ୍ଦର, ଆଉ ସବୁ ପରିବାର ସେ ଠିକ ଭାବରେ ଚଳାଉଥିଲା। ତା ଶ୍ୱଶୁର ଘର, ତା ଶ୍ୱଶୁର ଶାଶୁ ବୃଦ୍ଧ ଭତ୍ତା, ଶଯ୍ୟାଶାୟୀ, ସେ ପରିବାରକୁ ମଧ୍ୟ ଚଳାଉଥିଲା। ତେଣୁ ସିଏ ଚାଲିଯିବାରୁ ଆମେ ସବୁ ମର୍ମାହତ, ଭାଷା ନାହିଁ କିଛି କହିବା ପାଇଁ। ସେଇଦିନ ଆମେ 5ଟାରେ ଖବର ପାଇଲୁ। ତା ପ୍ରଶାନ୍ତର ସ୍ତ୍ରୀ ଖବର କହିଲା, ମାମୁଁ, ତମ ଭଣଜା କି ଗୁଳି ମାରିଦେଇଛି। ଆମେ ବିଶ୍ୱାସ କରିପାରିଲୁନି। ତାପରେ ଆମେ ଯୋଗାଯୋଗ କଲୁ, ଜାଣିଲୁ ଯେ ପ୍ରକୃତ।
ଶୁଣିଛୁ ଯେତେବେଳେ କୌଣସି ସେନା ଯେଉଁମାନେ ବର୍ଡରରେ କାମ କରୁଛନ୍ତି ସେମାନଙ୍କର ଦେହାନ୍ତର ଖବର ଶୁଣିଛୁ, କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ଯେତେବେଳେ ଯାଇଥିଲେ ଟୁରିଷ୍ଟ ହିସାବରେ ବୁଲିବା ପାଇଁ, ତାଙ୍କର ଦେହାନ୍ତ ଖବର ଏବଂ ଆତଙ୍କବାଦୀଙ୍କର ବର୍ବର କାଣ୍ଡ, ଏ ଘଟଣାକୁ ଆପଣ ଯେତେ ନିନ୍ଦା କରନ୍ତୁ ନା କାହିଁକି ଇଏ କମ୍ ପଡ଼ିବ। ଏ ଘଟଣାକୁ ଆପଣମାନେ ମଧ୍ୟ କୋଉଠି ନା କୋଉଠି ନିନ୍ଦା କରୁଛନ୍ତି, ଏ କଥା ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ।
ଆମେ ପ୍ରଶାସନ ନିବେଦନ କରୁଛୁ, ଏ ଘଟଣାର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଡ଼ା ସେ କଡ଼ା ଦଣ୍ଡ ଦିଆଯାଉ। ତାର ବିଶେଷ କରି ଯେଉଁମାନେ ୟାଙ୍କୁ ସାହାଯ୍ୟ ବି କରିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ। ଆମେ ଏତିକି ପ୍ରଶାସନ ପାଖରେ ନିବେଦନ ନିଶ୍ଚିତ କରିବୁ ଯେ ଆଗାମୀ ଦିନରେ ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି ସୁରକ୍ଷିତ ହେଇକି ଆସନ୍ତୁ ଆଉ ସମସ୍ତେ ଭଲରେ ଆସନ୍ତୁ। ଏହା ମଧ୍ୟ ଆମେ ଭଗବାନ ଜଗନ୍ନାଥ ପ୍ରାର୍ଥନା କରିବୁ, ସମସ୍ତେ ଭଲରେ ଆସନ୍ତୁ, ଭଲରେ ଯାଆନ୍ତୁ।
ଯାହା ଦେଖିଲେ ପହଲଗାମରେ ଯୋଉ ଘଟଣା ଘଟିଲା, ଇଏ ତ ଘଟଣା ନୁହେଁ, ଇଏ ପ୍ରକୃତରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କୁହାଯାଇପାରେ। ଏବଂ ଯୋଉ ଘଟଣା ଆତଙ୍କବାଦୀମାନେ ରଚାଇଛନ୍ତି ଏବଂ ତାଙ୍କୁ ଇଏ ଆପଣ ଦେଖୁଥିବେ ପୁରା ଓଡ଼ିଶା ତମାମ କାହିଁକି ଯେତେବେଳେ ଭାରତ ବର୍ଷରେ ଆକୁ ନିନ୍ଦା କରାଯାଇଛି ଏବଂ ଏକଥା କୁହାଯାଇଛି ଯେ ଆତଙ୍କବାଦୀଙ୍କୁ କୌଣସି ପ୍ରକାରରେ ଛଡ଼ାଯିବ ନାହିଁ। ଏବଂ ତାଙ୍କ ଭାଇ ଯେଉଁମାନେ ତାଙ୍କୁ ଆଣିବା ପାଇଁ ଯାଇଥିଲେ, କେତେ ଦୁଃଖ କୋହଭରା କଣ୍ଠରେ ଜୟନ୍ତ ବାବୁ ଯିଏକି ଯାଇଥିଲେ ତାଙ୍କୁ ଆଣିବା ପାଇଁ, ତାଙ୍କ ସାନ ଭାଇ, ସେମାନେ ଆଜି ନେଇକି ଆସିଛନ୍ତି। ଏବଂ ତାଙ୍କ ଯେତେବେଳେ ଭାଉଜ, ତାଙ୍କର ଛୋଟ ପୁତୁରା ଏମାନଙ୍କୁ ଆଣିଛନ୍ତି, ସେମାନେ ଗୋଟେ ପ୍ରକାର ଭାଙ୍ଗି ପଡ଼ିଛନ୍ତି ଏବଂ ଗାଁ ଗୋଟେ ପ୍ରକାର ଶୋକାକୁଳ ପରିବେଶ। ଏଭଳି ଭିତରେ ଆପଣ ଦେଖୁଥିବେ ସକାଳ 5:30ଠାରୁ ଆରମ୍ଭ କରି ବର୍ତ୍ତମାନ ଗାଁ ପରିକ୍ରମା କରୁଛି ତାଙ୍କର ପାର୍ଥିବ ଶରୀର ଏବଂ ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି। କାରଣ ଆପଣ ଜାଣିଥିବେ ଯେ ଆକୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଅତି ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବାଲେଶ୍ୱର ଗସ୍ତରେ ଆଜି ଆସୁଛନ୍ତି। 8ଟା 10 ମିନିଟ୍ ସମୟରେ ସେ ଆସି ଏହି ଇଶାଣୀରେ ପହଞ୍ଚିବେ ଏବଂ ଇଶାଣୀରେ ପହଞ୍ଚିବା ପରେ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଭେଟିବେ ଏବଂ ସେମାନଙ୍କୁ ସମବେଦନା ଜଣାଇବେ। ଏବଂ ତାପରେ ଆପଣ ଦେଖିବେ ଯେ ଯେଉଁ ଜାଗାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ବା ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେ ଜାଗାକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ସେ ଇଶାଣୀ ଗାଁ ଏବଂ ଇଏ ହେଉଛି ସେ ମୁଖ୍ୟ ରାସ୍ତା ଉପରେ ତାଙ୍କର ଶୋଭାଯାତ୍ରା ଚାଲିଛି।